ରାଜ୍ୟ କଂଗ୍ରେସ ଟିକେଟ ଚୟନରେ ବିଳମ୍ବ ପରେ ଆଗକୁ ଆସିଲେ ଭକ୍ତ ଦାସ। ପିଇସି ସ୍କ୍ରିନିଂ ଏବଂ ସିଇସିର ଉଡ଼ାଇଲେ ଧଜିଆ। ହାଇକମାଣ୍ଡଙ୍କ ଘୋଷଣା ପୂର୍ବରୁ କହିଲେ ନର୍ଲାରୁ ଲଢ଼ିବି। ପିସିସି କହିଲା କିଛି ହୋଇନାହିଁ ଚୂଡ଼ାନ୍ତ। କଂଗ୍ରେସ ପ୍ରଗମନ ଆପ୍ ଜରିଆରେ ଆଗୁଆ ଟିକେଟ ବାଣ୍ଟିବାରେ ଫେଲ୍ ମାରିବା ପରେ ଦଳୀୟ ନେତା ହାଇକମାଣ୍ଡଙ୍କ ଘୋଷଣାକୁ ଅପେକ୍ଷା କରିବାକୁ ନାରାଜ। ଖୋଦ୍ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ଭକ୍ତଚରଣ ଦାସ ନର୍ଲାରୁ ବିଧାନସଭା ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ଏଥିସହିତ ତାଙ୍କ ପୁଅ ସାଗର ଦାସ ଟିକେଟ ପାଇବା ନେଇ ଯୁକ୍ତି ବାଢ଼ିଛନ୍ତି ଭକ୍ତ। ତେବେ ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ କହିଛନ୍ତି, ଖୁବ୍ ଶୀଘ୍ର ସ୍କ୍ରିନିଂ ଏବଂ ସିଇସି ବୈଠକରେ ପ୍ରାର୍ଥୀ ସ୍ଥିର କରାଯିବ।
ମୁଁ ଲଢୁଛି ନିର୍ବାଚନ ବିଧାନସଭା ନର୍ଲାରୁ ଲଢୁଛି ଏବଂ ସାରା ବିଧାନସଭାରେ ମୁଁ କ୍ୟାମ୍ପେନ୍ କରିବି। ସାଗର ଦାସ ସେ ଗତ ନିର୍ବାଚନ ଲଢ଼ିଥିବା ଭବାନୀପାଟଣା ସିଟ୍ରୁ ସେ ତାର ଯୋଗ୍ୟତା ହିସାବରେ 92,000 ମେମ୍ବରସିପ୍ କରିଥିଲା ଯୁବ କଂଗ୍ରେସର ଏବଂ ଭୋଟ ମଧ୍ୟ ପାଇଥିଲା 36,000 ଭୋଟ। ସେଟା ପାର୍ଟି ଡିସାଇଡ୍ କରିବ ଲଢ଼ିବ କି ଲଢ଼ିବ।
30, 31 ତାରିଖରେ ସ୍କ୍ରିନିଂ ଏବଂ ସେଣ୍ଟ୍ରାଲ ଇଲେକ୍ସନ କମିଟି ବସିବ ଦିଲ୍ଲୀରେ ଏବଂ ବହୁତ ଜଲ୍ଦି କଂଗ୍ରେସ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଯିବ।
24 ବର୍ଷ ଧରି ରାଜ୍ୟରେ କ୍ଷମତା ବାହାରେ ରହିଛି କଂଗ୍ରେସ। ଦଳର ଭୋଟ ହାର କମିବାରେ ଲାଗିଛି। ଏଭଳି ସ୍ଥିତିରେ 2024 ନିର୍ବାଚନରେ କଂଗ୍ରେସ ଆଗୁଆ ଟିକେଟ ବାଣ୍ଟିବା ପାଇଁ 2 ମାସ ଧରି କସରତ କରିଥିଲା। ଫଳ କିନ୍ତୁ ଶୂନ ହୋଇଛି। ଟିକେଟ ବଣ୍ଟନରେ ବିଳମ୍ବ ଯୋଗୁଁ ନେତାମାନେ ନିଜେ ସର୍ବେସର୍ବା ନୀତିକୁ ଆପଣେଇଛନ୍ତି। ଫଳରେ ବରିଷ୍ଠ କଂଗ୍ରେସ ନେତାମାନେ ନିଜେ ନିଜ ଟିକେଟ ଘୋଷଣା କରୁଛନ୍ତି ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
ବିଳମ୍ବ ହେଉଛି ପ୍ରକ୍ରିୟା, ପ୍ରାର୍ଥୀ ତାଲିକା ଘୋଷଣା ପ୍ରକ୍ରିୟା, ତାକୁ ନେଇକରି ପ୍ରାର୍ଥୀମାନଙ୍କ ଭିତରେ ବର୍ତ୍ତମାନ ଗୋଟେ ବ୍ୟାକୁଳତା ଦେଖାଦେଇଛି ଏବଂ ସମସ୍ତେ ଚାହୁଁଛନ୍ତି ସେମାନଙ୍କର ନାଁ ଯେତେ ଶୀଘ୍ର ଘୋଷଣା କରାଯିବ, ସେମାନେ ପ୍ରସ୍ତୁତ ହେବେ ନିର୍ବାଚନ ମଇଦାନରେ ଲଢ଼େଇ କରିବା ପାଇଁ। କିନ୍ତୁ ଯେତେବେଳେ ବିଳମ୍ବ ହେଉଛି, ଆପଣ ଦେଖିବେ ଅନେକ ପ୍ରାର୍ଥୀ ବର୍ତ୍ତମାନ ନିଜେ ନିଜେ ଘୋଷଣା କରିସାରିଲେଣି କିଏ କେଉଁଠୁ ଲଢ଼ିବେ। ଉଦାହରଣ ସ୍ୱରୂପ ଭକ୍ତ ଦାସ ଦେଖନ୍ତୁ, ଯେ ପୁରୁଣା ନେତା, ସେ କହିଲେଣି ସେ ନର୍ଲାରୁ ଲଢ଼ିବେ ଏବଂ ଏପ୍ରିଲ 1 ତାରିଖରେ ପ୍ରାର୍ଥୀ ଘୋଷଣା, କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ହେବ।
2 ମାସ ବିଳମ୍ବ ପରେ ପୁଣି କଂଗ୍ରେସ ନେତାମାନେ କହିଛନ୍ତି, ଏପ୍ରିଲ ପ୍ରଥମ ସପ୍ତାହରେ ଦଳର ପ୍ରାର୍ଥୀ ତାଲିକା ଆସିବ। ତେବେ ଆଗୁଆ ଟିକେଟ ବାଣ୍ଟିବାର ଡିଣ୍ଡିମ ପିଟୁଥିବା କଂଗ୍ରେସ ସବୁବେଳେ ଫେଲ୍ ମାରୁଥିବା ନେଇ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଚର୍ଚ୍ଚା। ପୁରୀରୁ ସୌମିତ୍ର ହରିଚନ୍ଦନ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।